ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ମୁଁ ବି ଭଲରେ ଅଛି। ଆଉ ପୂଜା ପାଠ ମୋର ସବୁ ସରି ସାରିକି ମୁଁ କିଛି ରୋଷେଇ ଷ୍ଟାର୍ଟ କରିନି। ଆଉ ଭିଡ଼ିଓ ଦୁଇ ତିନିଟା ଭିଡ଼ିଓ, ହୋଲି ଦିନର ଭିଡ଼ିଓ ଟିକେ ଥିଲା, ଯେଉଁ BBSR ଯାଇଥିଲି ତା ପରଦିନର ଭିଡ଼ିଓଟା ଟିକେ ଅଛି। ଆଉ ତାପରେ ଗାଁକୁ ଯାଇଥିଲି, ଏମିତି ହେଇକି ମିକ୍ସ କରିକି ଭିଡ଼ିଓଟା ଦେବି। ଆଉ ମୁଣ୍ଡ ଧୋଇଥିଲି ତ ଶୁଖିନି, ଚୁଟି ଛାଡ଼ି ଦେଇଛି। ଆଉ ରୋଷେଇ ଆରମ୍ଭ ହେଇନି, ରୋଷେଇ ହେବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଏବେ ଏଠି ଟିକେ ବୁଲୁଛୁ ବାହାରେ। ତ ହୋଟେଲର ବାହାରେ ସୁନ୍ଦର ଲାଗୁଛି, ମାନେ ବର୍ଷା ହେଇଥିଲା କି ରାତିରେ କ'ଣ, ଚାରିଆଡ଼େ ପାଣି ଫାଣି ପଡ଼ିଛି। ଆଉ ଆମେ ଏପଟେ ଟିକେ ବୁଲୁଛୁ। କେତେ ଜିନିଆ ଫୁଲ ଆଉ କ'ଣ କ'ଣ ସବୁ ଫୁଲ ଗଛ ଗୁଡ଼ାକ, ବଢ଼ିଆ ଲାଗୁଛି ବାହାରେ ନଜାରା। ଆଉ ଗାଧେଇ ପାଧେଇବା କିଛି ହେଇନି, ସିଧା ଆସିକି ଏଇଠି ଅଛି। ଆଉ ଏଇଟା ପୁରା ମେନ୍ ରୋଡ଼ ସାମ୍ନାଟା, ତ ଗାଡ଼ି ଫାଡ଼ି ସାଉଣ୍ଡ ଆସୁଛି। ଆଉ ଏପଟରେ ଗଛ ଲାଗିଛି ଏପଟରେ। ତ ରାସ୍ତା ପୁରା ସୁନସାନ। ଆଜି ହୋଲି ତ ସେଇଥିପାଇଁ ପୁରା ରାସ୍ତା ସୁନସାନ, କୁଆଡ଼େ କେହି ନାହାନ୍ତି। ତ ଖେଳ ଷ୍ଟାର୍ଟ ହେଇନି ବୋଧେ, ତ 8ଟା 8:30 ଟାଇମ୍ ହେଇଛି ଏବେ। ତ ହାପି ହୋଲି ସାଙ୍ଗମାନେ, ସମସ୍ତେ କ'ଣ କ'ଣ କରୁଛନ୍ତି, ହୋଲି ଖେଳୁଥିବେ କେତେ ସୁନ୍ଦର। ଆମେ ତ ଏଇଟା ଅଛୁ ରୁମ୍ ଭିତରେ ବସିଛୁ। ଆଜି ହୋଲି ଯେହେତୁ କୁଆଡ଼େ ଯାଇ ହେଉନି, କିଛି ନାହିଁ। ଆଉ ଖାଲି ପଇଡ଼ ପିଇ ଯାଇଥିଲୁ ଯାହା, ଆଉ ଟିଫିନ୍ ଆଣିକି ଖାଇ ଦେଇଛୁ। ଏଇଟା ଖିଆ ସରିଯାଇଛି। ଆଉ ତାପରେ ଗୋଟେ ଥର ଚା ପିଇ ସାରିଛି, ଆଉ ଗୋଟେ ଥର ଚା ପିଆ ହେବ। ବସିଛୁ, ଆଉ କ'ଣ କରିବା, ଯାହା ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆଜି ଯଦି ହେବ ଘରକୁ ଆମେ ବ୍ୟାକ୍ କରିଯିବୁ ସନ୍ଧ୍ୟା ସୁଦ୍ଧା। ତ ଆମେ ଏବେ ରୁମ୍ ଭିତରୁ ବାହାରିଲୁ, 1:30 ପରେ ହେଲାଣି, ହେଲେ ବି ଖେଳୁଛନ୍ତି ରଙ୍ଗ, ହୋଲି ଖେଳୁଛନ୍ତି। ତ ଆମେ ଏବେ ଖାଇବାକୁ ଯାଉଛୁ ରୁମ୍ରୁ ଏବେ ବାହାରିକି। ହଁ, ଫଳ ଦୋକାନ ଖୋଲା ଅଛି ସବୁ। ତ ରଙ୍ଗ ଏପର୍ଯ୍ୟନ୍ତ ଖେଳୁଛନ୍ତି ଲୋକ, ଭାଙ୍ଗପଣା। ହଁ, ବାକି ଏବେ ପାଣି ଖେଳ ବହୁତ କମି ହେଇଛି, ଦେଖ ଶୁଖା ଫଗୁଟା ବେଶୀ ଚାଲିଛି।
6 hours later.
ତ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଆମେ ସେଇଥିପାଇଁ ଟିକେ ଅଟକିଲୁ। ଆଉ ପୋଲିସ ଗାଡ଼ି ଗଲା ପରେ ହିଁ ଆମେ ଏଇଠୁ ଗଲୁ। ଆଉ ରାସ୍ତା ସାରା ଆଉ ମୁଁ କିଛି ବି ଆଜି କିଛି ସୁଟ୍ କରିନି। ଆଉ କ'ଣ ସୁଟ୍ କରିବି, ସେ ମୁଣ୍ଡ ଯେଉଁ ଗୋଟେ ସାଇନୋସାଇଟ୍ ଭଳିଆ ହେଉଛି, ୱାନ୍ ସାଇଡ଼୍ ବିନ୍ଧୁଛି, ତ ସେଇଥିପାଇଁ ଆଉ ମୋବାଇଲ ଉଠେଇବାକୁ ଇଚ୍ଛା ହେଉନି। ତ ଯେତେବେଳେ ମାନେ ଟିକେ ଭଲ ଲାଗୁଛି ସେତେବେଳେ ହିଁ ମୋବାଇଲଟା ଟିକେ ଉଠଉଛି, ନହେଲେ ତ ବିଲକୁଲ କ୍ୟାମେରା ସାମ୍ନାକୁ ବି ଆସୁନି। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏଥିରେ ନେକ୍ସଟ ଡେର ଭିଡ଼ିଓ ମୁଁ ଏଡ଼୍ କରିଦେବି।
The next day.
ଲିମ୍ବ ଆଣିଛନ୍ତି, ଲିମ୍ବ ପତ୍ର ସହିତ ଫୁଲ କେତେ ଗୁଡ଼ାଏ ପୁରା। ଏଇଟା ଆମର ପତ୍ରକୁ ବାଛିକି ଏମିତି ଫୁଲକୁ ଅଲଗା କରାହେବ, ଆଉ ପତ୍ରକୁ ଆମ ମିଟୁ ଗାଧେଇବ ଏ ପତ୍ର ପାଣିରେ, ଲିମ୍ବ ପତ୍ର ପାଣିରେ ତା ଦେହ କୁଣ୍ଡେଇ ହେବନି। ଆଉ ଏଇ ପତ୍ରକୁ ବି ଯେଉଁ ଡାଲି ଫାଲି ରଖା ହୁଏ ତା ଦେହରେ ପକେଇଲେ ପୋକ ହେବନି, ବର୍ଷ ସାରା ରହିବ। ତ ସେଇଥିପାଇଁ ରଖିବି, ଆଉ ଅଧା ଫିଙ୍ଗିଦେବି। ଏତେ ଗୁଡ଼େ କ'ଣ ହେବ। ଏଇଟା ଫୁଲ ଗୁଡ଼ା ଦେଖନ୍ତୁ, ଏଇ ସିଜିନ୍ରେ ଏଇଟା ଖାଇବାକୁ ଭଲ ଲାଗେ ବାକି ଟିକେ। ତ ଏବେ ଯେହେତୁ ଖରାଦିନ, ବାଳଗୋପାଳଙ୍କୁ ମୁଁ ସବୁଦିନ ଗାଧେଇ ଦିଏ, ଗରମ ଲାଗୁଥିବ କହିକି। ଆଉ ଆଜି ସବୁ ତାଙ୍କର ନୂଆ ଡ୍ରେସ୍ ପିନ୍ଧେଇବି, ନୂଆ ମୁକୁଟ ବି। ଗାଧେଇଛି ମିଟୁ ନା ମିଟୁ ଗାଧେଇଛୁ ଧନ ଏବେ? ହଁ ଲୋ, ହଁ, ତୁଇ ମିଟୁ। ମିଟୁ, ଏ ମିଟୁ, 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 ଦେଖି ମିଟୁ, ମିଟୁ। ତ ଆମେ ଏଇଟା ଗାଁକୁ ଆସିଛୁ, ମାନେ ଟିକେ ବୁଲାବୁଲି। ମୁଁ ମଝିରେ ମଝିରେ ଆସୁ, ଆମେ ଏମିତି ବୁଲିବାଲିକି ଯାଉ। ଆଉ ମୋର ଜଣେ ବଡ଼ ମା ଶାଶୁ ଅଛନ୍ତି, ତାଙ୍କୁ ବି ଟିକେ ତାଙ୍କ ଦେହ ବି ଟିକେ ଭଲ ନାହିଁ, ମାନେ ଏଜ୍ ହେଇଗଲାଣି, ତ ସେଇଥିପାଇଁ ତାଙ୍କୁ ବି ଟିକେ ମଝିରେ ମଝିରେ ଏମିତି ଦେଖି ଦେଖିକି ଯାଉ। ଆଉ ତ ଚାଲନ୍ତୁ ଯିବା ତାହେଲେ ଘରକୁ। ଆଉ ଏଇଟା ଆମ ଜମିଟା ପଡ଼ିଲା ବାଟରେ, ତ ଗାଡ଼ି ରଖିକି ଭିତରକୁ ଗଲେ ଟିକେ କ'ଣ କରୁଛନ୍ତି ବୋଲିକି ଦେଖି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ଚ୍ୟାନେଲରେ ଟିକେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ ଫାଷ୍ଟରେ।
ତ ମାଣ୍ଡିଆ ଗଛ ଦେଖ, ମାଣ୍ଡିଆ ଗଛ। ଏଟା ମାଣ୍ଡିଆ ଫଳିছে କାଇଁ ସେ। ଏତ୍କି ନ ଲଗେଇଛ?
ଏତ୍କି ନ କମ୍ କିନା।
ହଁ, ବାଇଗଣ ଗଛ ଆର୍ ସେ ପିଆଜ ଗଛ ଗୋଟେ ଏନ୍ତା ହେଇଛେ।
ପିଆଜ ନାଇଁ ହେଲା ଭଲ।
ନାଇଁ ହେଲା ମା ସେ ଇବା ଇ ଗଛ କାଣା ଇଆଡ଼େ ପଳେଇ ଆଇଛେ?
ଏ ବାଇଟା ଭାଙ୍ଗିଗଲାନ ତ।
ଲେମ୍ବୁ ଗଛ। ଓହୋ, ଆଡ଼େ ଯିବି କାଁ ଟିକେ?
ଯା।
ମୋର୍ ମିଟୁ ଲାଗି ଆମ୍ବଟେ ଆଣମା ହେନ ଖାଇବା।
ଏ ଅଛି ଆମ୍ବ।
କେନେ ହେନେ ଆମ୍ବ ଦେଖ, ଏଇଟା ଦଶରି ଆମ୍ବ ଏକ। ଏଇଟା ପାଚବା ସବୁ ଯାକ ଆମ୍ବ। ଫୁଲ କେତେ ଦେଖ, ମନ୍ଦାର ଫୁଲ, ଫୁଲ ଫୁଲ ହେଇକି ରହିଛେ। ପୂଜା କରୁଛ କି ନାଇଁ ଯେ କେତେ କେତେ ଫୁଲ ଦେଖ ତ। ଇ ଲେମ୍ବୁ ଗଛ ଏମିତି ଏମିତି କାଁ ହେଇଯାଇଛେ। ମିଟୁ, ମିଟୁ ଦେଖିବାକୁ ଆସିଛି। ଏଦି ମା ଟିଟି, କେତେ ଆମ୍ବ ହେଇଛି ଦେଖ। ଏଇଟା ଅଲଗା ଜଣଙ୍କ ଗଛ। ଓ ମିଟୁ, ଡାକ ଡାକେ ଡାକ। ଆମ୍ବ ହେଇଛି।
ତ ମୁଁ ଆଉ କିଛି ସୁଟ୍ କରିନି, ସନ୍ଧ୍ୟା ହେଇଥିଲା, ପୁରା ସବୁଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ତ ଆମେ ଘରକୁ ଏବେ ବ୍ୟାକ୍ କରିଲୁ। ଭିଡ଼ିଓ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।